ବାରୁଣୀ ମେଳା କହିବାକୁ ଗଲେ ବିଗତ 500 ବର୍ଷର ପୂର୍ବର କଥା। ଏଠି ତ୍ରିବେଣୀ ସଙ୍ଗମ ଥିବାରୁ ଭକ୍ତମାନେ ଆସନ୍ତି ମନସ୍କାମନା ପୂରଣ ପାଇଁ। ମନସ୍କାମନା ଯେଉଁମାନେ ଭକ୍ତମାନେ ଆସନ୍ତି, ମନସ୍କାମନା ପୂରଣ ହେଲା ପରେ ବି ଆସନ୍ତି, ଯେଉଁମାନେ ମନସ୍କାମନା ପୂରଣ କରିବା ପାଇଁ ବି ଆସନ୍ତି, ମାନସିକ ରଖିକି ଯାଆନ୍ତି। ଯାହାର ମନରେ ଯାହା ଇଚ୍ଛା ଥାଏ, ବାରୁଣୀ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ମାଆଙ୍କ ପାଖକୁ ଆସି ଦର୍ଶନ କରିକି ମାନସିକ ଯାହାର ପୂରଣ ହେଇଥାଏ ସିଏ ଭୋଗରାଗ କରିକି ଯାଆନ୍ତି। ଯାହାର ମାନସିକ ପୂରଣ କରିବାକୁ ଚାହିଁଥାନ୍ତି ସେମାନେ ଆସନ୍ତି। ଆମର ଯେଉଁ ତିନୋଟି ପର୍ବ ହୁଏ ଏଠି, ଗୋଟେ ବାରୁଣୀ ମେଳା, ଗୋଟେ ବୈଶାଖ ମାସ ଗୁରୁବାର ଆସିଯିବ ଆମର ପଣା ସଂକ୍ରାନ୍ତି ପରେ, ଆଉ ଗୋଟେ ହେଉଛି ଦୁର୍ଗା ପୂଜା। ତ୍ରିବେଣୀ ସଙ୍ଗମ ଯେଉଁ ଅଛି ଆମର ଘାଟରେ ଯେଉଁ ସ୍ନାନ କରନ୍ତି, ସେତେବେଳେ ବଳି ବି ଦିଆଯାଉଥିଲା। ସେତେବେଳେ ସ୍ନାନ କରିକି ଆସୁଥିଲେ, ମାନସିକ ପୂରଣ କରୁଥିଲେ। ତାପରେ ବୈଶାଖ ମାସ ଆମର ଗୁରୁବାର, 5 ଗୁରୁବାର ମାନସିକ ପୂରଣ ହେଲେ ବଳି ଦିଆଯାଉଥିଲା, ହଇଜା ହେଉଥିଲା ସେତେବେଳେ। ବୈଶାଖ ମାସ ଗୁରୁବାର ହଇଜା ଯେତେବେଳେ ହେଉଥିଲା, ବଳି ଜାଗାରେ ମା ତାଙ୍କର ଭେଣ୍ଡା ଜାଗାରେ ମଣ୍ଡା ଦିଆଗଲା। ସେତେବେଳେ ରହିଗଲା ଆମର ବୈଶାଖ ମାସ ଗୁରୁବାର। ସେତିକି ବେଳର କଥା ମାଳିକା ସାଙ୍ଗରେ ସମ୍ପୃକ୍ତ ରହୁଛି।
ଆଜ୍ଞା, ଏଇ ଯେଉଁ ବାରୁଣୀ ସ୍ନାନ, ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିକି ବୁଡ଼ ପକାଉଛନ୍ତି ଆପଣଙ୍କ ଇଏର, ଆର ମହାତ୍ମାଟା କ'ଣ?
ଆମର ରହିଲେ କ'ଣ, ଆମର ଯେଉଁ ତ୍ରିବେଣୀ ସଙ୍ଗମଟା ରହିଲା, ଏଠି ଯେଉଁ ବିବାହ ପରେ ତାଙ୍କର ଯେଉଁ ମାନସିକ ପୂରଣ ପାଇଁ ଯେଉଁ ମୁକୁଟ ଆଣିକି ପକାନ୍ତି, ସେ ମାନସିକ କରିକି ଯାଆନ୍ତି। ଯାହାର ପୂରଣ ହେଇଯାଏ ସେ ଆସନ୍ତି, ଯାହାର ନ ହେଇଥାଏ ସେ ବି ଆସନ୍ତି। ସେ ମାନସିକ କରିକି ବୁଡ଼ ପକେଇ ମାଆଙ୍କ କତିରେ ଭକ୍ତ ପୂଜା ଦଶ ପୂଜା ଆମର ଏଠି କେଉଁଠି ନାହାନ୍ତି।
ଠିକ୍ ଅଛି।
ଆମର ଯେଉଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଭିତରେ ଦଶ ପୂଜା କେଉଁଠି ନାହାନ୍ତି। ମା ହେଉଛନ୍ତି ଚଣ୍ଡୀଦେବୀ ଦଶ ପୂଜା। ଏଠି ବହୁତ ଲୋକ ଅଲିଆ ପଡ଼ିକି ତାଙ୍କ ମାନସିକ ପୂରଣ କରିକି ଯାଆନ୍ତି। ଆଉ ଯିଏ ବା ଆସିଛନ୍ତି, ମାନସିକ ପୂରଣ ହିଁ ତାଙ୍କର ହେଇଛି। ସେଥିପାଇଁ ଆସ୍ତେ ଆସ୍ତେ ଆମର ଗୋଟାଏ ଦିନ ବାରେଣୀ ହେଉଥିଲା, ତାପରେ 3 ଦିନ ହେଲା, 3 ଦିନରୁ 5, 5ରୁ 7 ଦିନ ପର୍ଯ୍ୟନ୍ତ ବି ଚାଲି ରହୁଛି।
ମା ଆଜ୍ଞା।
ବହୁତ ଭକ୍ତ ତାଙ୍କର ଆଶା ନେଇକି ଆସିଛନ୍ତି, ତାଙ୍କର ଆଶା ପୂରଣ ହେଉଛି ବୋଲି। ଯେଉଁ ଯେତେବେଳେ ହଜାର ଲୋକ ହେଉଥିଲେ, ଏବେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି। ଜେଜେବାପା ଥିଲେ, ସିଏ ବହୁତ ଦିନ ଏବେ ଦେହାନ୍ତ କରିଛନ୍ତି 4 ମାସ ହେଲା। ମୁଁ ଏଇ 5-6 ବର୍ଷ ହେଲା।
5-6 ବର୍ଷ ହେଲା ମାଆଙ୍କ ସେବାରେ ଅଛନ୍ତି।
ଆଜ୍ଞା।
ମୁଁ କହିଲି 5-6 ବର୍ଷ ହେଲାଣି ଆପଣ ତଥାପି ମାଆଙ୍କ ସେବାରେ ଅଛନ୍ତି। ଏଠି ମୁଖ୍ୟ ମାଆଙ୍କର କ'ଣ ପୂଜା କରାଯାଏ? ପୂଜା ଅର୍ଚ୍ଚନା ଯେଉଁ ଥାଏ ମୁଖ୍ୟ କେବେ କେବେ?
ଆମର ଅଛି ବାରୁଣୀରେ 5 ଦିନ 5ଟା ବେଶ ହୁଅନ୍ତି। ନୀତିକାନ୍ତି ଆମର ଯାହା ସକାଳ ବାଲ୍ୟ ଭୋଗ, 12ଟା ପରେ ନୀତି ଭୋଗ। ଆମର 5 ଦିନ ରାତ୍ରିରେ ବି ସେ ବାଲ୍ୟ ଭୋଗ ହେଉଛି। ଆଜି ମୁଖ୍ୟ ସ୍ପେଶାଲ ହେଉଛି କ'ଣ, ମାଆଙ୍କର ଅଧରପଣା। ଅଧରପଣା ନୀତିଟି ଆଜି ପ୍ରଥମ ବାରୁଣୀରେ। ଅଧରପଣା ରାତି 12ଟା ପରେ।
ରାତି 12ଟା ପରେ।
ଆଉ ମାଆଙ୍କର ମେନ୍ ଭୋଗ ହେଉଛି ଛେନା, ଗୁଡ଼, ନଡ଼ିଆ, କଦଳୀ। ଆଉ ଆମର ଯେଉଁ ନୀତି ଭୋଗ।
ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ମହାବାରେଣୀ ଆଜି ଯେଉଁଟାକି ସ୍ନାନ, ହଜାର ହଜାର ଶ୍ରଦ୍ଧାଳୁ ଆଜି ସକାଳୁ ଏଠି ସ୍ନାନ କରିସାରିଛନ୍ତି। ତାପରେ ଏଠି ଏତେ ବଡ଼ ମହାଯଜ୍ଞ, ଏଇ ଯଜ୍ଞଟା କେବେଠାରୁ ଏଠି ଷ୍ଟାର୍ଟ କରାଯାଇଛି, କେଉଁ ଉଦ୍ଦେଶ୍ୟରେ କରାଯାଉଛି, ଆର ବିଧିଟା କ'ଣ, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ପରମ ପୂଜ୍ୟ ପରମ ଆରାଧ୍ୟ ଜଗତ ବରେଣ୍ୟ ସ୍ୱର୍ଣ୍ଣ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କ ଦ୍ୱାରା 2002 ମସିହାରେ ଏଠି ପ୍ରତିଷ୍ଠା ଠାକୁର କରିଥିଲେ। ଆଜକୁ 21 ବର୍ଷ ହେଲାଣି। ଏଠି ପ୍ରତିଦିନ ପ୍ରତିବର୍ଷ ବାରୁଣୀ ସମୟରେ ଆମେ ଯଜ୍ଞ କରିଆସୁଛୁ। ଏ ଯଜ୍ଞର ନାଁ ଠାକୁର ଦେଇଥିଲେ ବିଶ୍ୱ ଶାନ୍ତି କୈବଲ୍ୟ ମହାଯଜ୍ଞ ବାରୁଣୀ ତୀର୍ଥ ସ୍ନାନ ମହୋତ୍ସବର 21ତମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଥିଲା। ଏ ବାରୁଣୀ ସ୍ନାନ ସମ୍ପର୍କରେ ଠାକୁରେ ଯାହା ପ୍ରମାଣ ଦେଇଛନ୍ତି, ଏଇଟା ସତ୍ୟ ଯୁଗରୁ ପ୍ରାୟ ଆରମ୍ଭ ହୋଇଛି। ଏହାର କୌଣସି ପ୍ରାମାଣିକ ତଥ୍ୟ ଏପର୍ଯ୍ୟନ୍ତ ଐତିହାସିକ ସ୍ତରରେ ମିଳିନାହିଁ। ଏ ସ୍ନାନର ମୁଖ୍ୟତଃ ଆମର ଲୋକ କଥା, ଲୋକମତ ଅଛି, ବାରୁଣୀ ବୁଡ଼ ପକାଇଲେ ତ କଲ୍ୟାଣ ହୁଏ, ତା ସହିତ ନିଜ ବିବାହ ମୁକୁଟ, କେଶ ବିସର୍ଜନ, ଅସ୍ଥି ବିସର୍ଜନ, ପିଣ୍ଡଦାନ କାର୍ଯ୍ୟକ୍ରମ ଏଠି କରାଯାଏ। ଆଉ ବାରୁଣୀ ଘାଟରେ ସ୍ନାନ କରିକି ଆମର ଇନ୍ଦୁପୁରର ବାରୁଣୀ ତୀର୍ଥାଧୀଶ୍ୱରୀ ମା ଚଣ୍ଡୀଦେବୀଙ୍କୁ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ଆଶ୍ରିତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଗୋଟା ଲୋକ କଥା ବିଶ୍ୱାସ ରହିଛି।
ଆଜ୍ଞା, ଆମେ ଟିକେ ଶୁଣିକି ଆସିଛୁ କି ଲୋକ କଥା ଏଇଠି ତ୍ରିବେଣୀ ସଙ୍ଗମ କୁହାଯାଉଛି ଏଇ ଯେଉଁ ଜାଗାରେ, ଆର ମହତ୍ଵ କ'ଣ?
ଏଠି ତ୍ରିବେଣୀ ସଙ୍ଗମ ହେଉଛି ବିରୂପା, ବ୍ରାହ୍ମଣୀ ଆଉ ଗୁପ୍ତ ଗଙ୍ଗା ଠାକୁର ଦେଇଛନ୍ତି ପ୍ରମାଣ। କିନ୍ତୁ ଲୋକ କଥାରେ କଳାବତୀ, କେଲୁଅ ନଈର ତିନିଟା ନଦୀର ସମାହାରରୁ ଏଠି ବାରୁଣୀ ସ୍ନାନ ହେଉଛି ବୋଲି ତା ପ୍ରମାଣ ରହିଛି।
ଆଚ୍ଛା, ବାରୁଣୀ ସଙ୍ଗମ ଯେଉଁଟା କୁହାଯାଉଛି, ତ୍ରିବେଣୀ ସଙ୍ଗମ ବି।
ତ୍ରିବେଣୀ ସଙ୍ଗମ।
ଏଇଟା ଯେଉଁ ଏତେ ବଡ଼ ଯଜ୍ଞଟା ଯେଉଁ ଆୟୋଜନ କରାଯାଇଥିଲା, ଏଇଟା ଜନମନ କଲ୍ୟାଣ ନିମନ୍ତେ,
ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଆମର ଏ ଯଜ୍ଞ ହେଉଛି।
ନିହାତି।
ପ୍ରାୟ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଆମର କ୍ଷିତିଜ୍ୟୋତି ଆଶ୍ରମ ସମସ୍ତ ଶାଖା, କେନ୍ଦ୍ର ଆଉ ଜିଲ୍ଲା ସଂଗଠନ ସମସ୍ତ ଭାଇ ଭଉଣୀ, ତତ୍ସହିତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଧୀନରେ ଆମର ଯେଉଁ ପୂଜକ ମଣ୍ଡଳୀ ଅଛନ୍ତି, ପୂଜକ ମଣ୍ଡଳୀଙ୍କ ଦ୍ୱାରା ଏଠି କାର୍ଯ୍ୟ ସମାପନ କରାଯାଉଛି। ଆମ ପାଖରେ ମୁଖ୍ୟ ପୂଜକ ଆଚାର୍ଯ୍ୟ ବାବୁଲି ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଛି।
ତୁମେବ ବ୍ରହ୍ମಂ ପରମ ବ୍ରହ୍ମ ଚ ତୁମେବ ନିରାକାର ନିରାମୟ ତୁମେବ ଶକ୍ତି ହରିହର ବ୍ରହ୍ମା ତୁମେବ ନାଥ ଗୁରୁସ୍ୱାମୀ ମମ। ଆଜି ଏ ଯେଉଁ ଯଜ୍ଞ ଦୀର୍ଘ ଦିନ ଧରି ହେଉଛି, ଦୀର୍ଘ ବର୍ଷ ଧରିକିରି ସେଇଟା କାର୍ଯ୍ୟକ୍ରମ ଆମର ଆଶ୍ରମ ମାଧ୍ୟମରେ ଠାକୁରଙ୍କ ଦ୍ୱାରା ଏହା ହେଇ ଚାଲିଛି, ହେଇ ଆସୁଅଛି। ତେଣୁ ଯଜ୍ଞର ଉଦ୍ଦେଶ୍ୟ ତ ସବୁବେଳେ ଜଗତ କଲ୍ୟାଣ, ସମସ୍ତଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ଠାକୁରେ ସମୟ ନିର୍ବାଚନ କରିକି ସେଇ ସମୟରେ ଯଜ୍ଞ କରିବା ପାଇଁ ଏଠି କହିଥିଲେ। ଦୀର୍ଘ ଦିନ 7 ଦିନ ଧରି ଯଜ୍ଞ ପ୍ରଥମ ଆରମ୍ଭ ହେଇଥିଲା। ତାପରେ ଆବଶ୍ୟକତା ମାନେ ସବୁ ପ୍ରକାର ଅଭାବ ଅସୁବିଧାକୁ ନେଇକରି ଯଜ୍ଞକୁ ସୀମିତ କରାହେଇଛି। କିନ୍ତୁ ଏ ଯଜ୍ଞ ସହିତ ବାରୁଣୀ ତୀର୍ଥର ମଧ୍ୟ ସମ୍ପର୍କ ରହିଛି। ବାରୁଣୀ ତୀର୍ଥରେ ବି ଅନେକ, ଏଇ ଗୋଟେ ଲୀଳାଭୂମି, ଯେଉଁ ଲୀଳାଭୂମିରେ ଠାକୁରଙ୍କର ବିଭିନ୍ନ ମାଳିକା ସମ୍ବନ୍ଧୀୟ ସମ୍ପର୍କ ମଧ୍ୟ ତାର ରହିଛି। ଆଉ ସେଇ ସମ୍ପର୍କକୁ ନେଇକରି ଆଜି ଏଇ ଯେଉଁ ମହୋତ୍ସବ ତ ମଧ୍ୟ ଆଗରୁ ହେଇ ଆସୁଥିଲା। ତାପରେ ତା ସମ୍ପର୍କିତ ବର୍ଣ୍ଣିତ ଯେଉଁ ମାଳିକା ତଥ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଶୁଣିଛୁ, କିନ୍ତୁ ତାକୁ ବର୍ତ୍ତମାନ କହି ହେଉନାହିଁ। ସେତେବେଳେ ଠାକୁରେ ମଧ୍ୟ ନିଜେ ଯେଉଁ ଠାକୁର କେଶବଚନ୍ଦ୍ର ଆସିଥିଲେ, ନିଜେ ସ୍ୱୟଂ ଏଠି ଉପସ୍ଥିତ ହୋଇ ଏ ଯଜ୍ଞର ପରିସମାପ୍ତି ହେଇଥିଲା। ସେତେବେଳେ ଚଣ୍ଡୀ ମନ୍ଦିରର ମଧ୍ୟ ବିଭିନ୍ନ ସମ୍ପର୍କ ୟା ସହିତ ରହିଛି। ଚଣ୍ଡୀ ମନ୍ଦିର ଯେଉଁ ଅଛନ୍ତି ତାଙ୍କର ସହିତ ଇଏ ବାରୁଣୀ ତୀର୍ଥ ଆଉ ଏଇ ଯେଉଁ ଯଜ୍ଞର ପୁରା ସାମଞ୍ଜସ୍ୟ ରହିଛି। ତେଣୁ ଏଇଟା ବର୍ତ୍ତମାନ ନୁହେଁ, ଦୀର୍ଘ ଦିନ ଧରିକି ଦୀର୍ଘ ବର୍ଷ ହେଲାଣି ହେଇ ଆସୁଛି। ଆଉ ସମସ୍ତେ ଏଠି ସହଯୋଗ ଯାହା ଭାଇମାନେ କରୁଛନ୍ତି ହେଇ ଆସୁଛି, ଆଗକୁ ବି ଆହୁରି ଭଲ ହେବ କି ବର୍ଦ୍ଧିତ ଆକାରରେ ହେବ ବୋଲି ଆମେ ଆଶା କରୁଛୁ। ଆଉ ଏତିକି କହୁଛୁ। ଆଉ।